ଆପଣ କେବେ ଭାବିଛନ୍ତି, ଯୀଶୁ ଆମ୍ଭମାନଙ୍କ ଉଦ୍ଧାର ପାଇଁ କେବଳ ନିଜର ପ୍ରାଣ ଦେଇଥିଲେ? ନା, ସେ ଆମ୍ଭମାନଙ୍କ ପାଇଁ ନିଜର ପବିତ୍ର ଆତ୍ମାକୁ ମଧ୍ୟ ଦେଇଅଛନ୍ତି। ସେ ମୃତ୍ୟୁକୁ ଗ୍ରହଣ କଲେ ଆମ୍ଭମାନଙ୍କ ପାପ ପାଇଁ, ତାଙ୍କ ପ୍ରାଣ ଆମ ମୁକ୍ତି ପାଇଁ ପ୍ରଦାନ କରିଲେ। କିନ୍ତୁ ଏଠାରେ ଶେଷ ନୁହେଁ। ସେ ଆମ୍ଭମାନଙ୍କ ପାଇଁ ନିଜର ପବିତ୍ର ଆତ୍ମାକୁ ମଧ୍ୟ ଦେଲେ, ଯିଏ ଆମ୍ଭମାନଙ୍କୁ ଦୈନିକ ଜୀବନରେ ନେତୃତ୍ୱ ଦିଅନ୍ତି, ପ୍ରାର୍ଥନା କରନ୍ତି ଏବଂ ସତ୍ୟରେ ଚାଲିବାକୁ ଶିଖାନ୍ତି ଏବଂ ଶକ୍ତି ଦିଅନ୍ତି। ଆପଣ ଯେତେବେଳେ ଦୁଃଖିତ, ଦୁର୍ବଳ, ସେତେବେଳେ ପବିତ୍ର ଆତ୍ମା ବିନା କୌଣସି ଶବ୍ଦ ବ୍ୟବହାର କରି ଆପଣଙ୍କ ପାଇଁ ପିତାଙ୍କ ସମ୍ମୁଖରେ ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମା ଏକ ଶକ୍ତି ନୁହନ୍ତି, ସେ ଜଣେ ଜୀବନ୍ତ ବ୍ୟକ୍ତିତ୍ୱ। ସେ ଆପଣଙ୍କ ଅନ୍ତଃକରଣକୁ ଜାଣନ୍ତି ଏବଂ ଆପଣ ଯେଉଁଠାରୁ ନିଜେ ଦୂରେଇ ଯିବାକୁ ଚାହାନ୍ତି, ସେଠାରେ ସେ ଆପଣଙ୍କୁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଜଣେ ଶିଳ୍ପୀ ନୁହନ୍ତି, ସେ ହେଉଛନ୍ତି ଅନ୍ତଃକରଣର ଶିକ୍ଷକ। ମନେ ରଖନ୍ତୁ, ପବିତ୍ର ଆତ୍ମା ଆପଣଙ୍କ ସହ ଅଛନ୍ତି। ସେ ଏବେ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରୁଅଛନ୍ତି। ଲୂକ 11 ଅଧ୍ୟାୟ 13 ପଦରେ ଯୀଶୁ କୁହନ୍ତି, "ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ବିଷୟ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କଠାରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ନ ଦେବେ? ତେଣୁ ମାଗନ୍ତୁ, ଆପଣ ନିଶ୍ଚୟ ପାଇବେ।"